ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ପ୍ରସ୍ତୁତ କରୁଛି ମଟର ଆଳୁ ତରକାରୀ ବା ଘୁଗୁନି ତରକାରୀ। ଘୁଗୁନି ତରକାରୀ କି ଆପଣମାନେ ରୁଟିରେ, ପୁରୀରେ, ଆପଣମାନେ ଚକୁଳି ପିଠା, ଦୋସା, ପରଟା ଆପଣମାନେ ସବୁଥିରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏବେ ପ୍ରସ୍ତୁତ କରୁଛି। ଆପଣମାନେ ପ୍ରଥମେ ମଟରକୁ 4ରୁ 5 ଘଣ୍ଟା ବତୁରେଇ ଦେବେ। ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟିକି ହୁଇସିଲ୍ ଦେଇପାରିବେ କିମ୍ବା ଗୋଟା ଆଳୁ ମଧ୍ୟ ସିଝେଇ ପାରିବେ। ଚାଲନ୍ତୁ, ଏବେ ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟୁଛି। ଦେଖନ୍ତୁ, ଆଳୁକୁ ଛୋଟ ଛୋଟ ପିସ୍ କରିକି ଏଇ ଟାଇପ୍ର ଦେଖନ୍ତୁ କାଟି ଦେଇଛି। ଏବେ ଚାଲନ୍ତୁ, ପ୍ରେସର କୁକରରେ ହୁଇସିଲ୍ ଆମେ ଦେଇଦେବା। 2ରୁ 3ଟା ଆପଣମାନେ ହୁଇସିଲ୍ ଦେବେ। ଲୁଣ କିଛି ଆଡ଼୍ କରୁଛି, ଦେଖନ୍ତୁ, 2 ଚାମଚ ଲୁଣ ଆଡ଼୍ କରିଛି, 2 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି। ଏବେ ହୁଇସିଲ୍ ଦେଇଦେଉଛି। ଦେଖନ୍ତୁ, ହୁଇସିଲ୍ ଆସିଗଲା। ଏବେ ଦେଖନ୍ତୁ, ହୁଇସିଲ୍ ହେଇଗଲା। ଏବେ ହୁଇସିଲ୍ ଗ୍ୟାସ୍ ବନ୍ଦ କରିଦେଉଛି। ଘୁଗୁନି ତରକାରୀ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିବା। ଅଦା ରସୁଣ ପେଷ୍ଟ, ପିଆଜକୁ ଚୁନ ଚୁନ କରି କଟା ହେଇଛି, ଦେଖନ୍ତୁ ଏଇ ଟାଇପ୍ର, ଲୁଣ, ଟମାଟୋ, ଗରମ ମସଲା, ଚିକେନ୍ ମସଲା, କାଶ୍ମୀର ମିର୍ଚ, ଲଙ୍କାଗୁଣ୍ଡ, ଧନିଆ ପତ୍ର, ତେଜପତ୍ର, ଦେଖନ୍ତୁ ମେଥି ପତ୍ର, ଭେରସୁଙ୍ଗା ପତ୍ର, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ପଞ୍ଚୁ ଫୁଟଣ, ପିଓର ସୋରିଷ ତେଲ, ଡାଲଚିନି ଗୁଣ୍ଡ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ବସେଇ ଦେଇଛି, ଗ୍ୟାସକୁ ହାଇରେ ଦେଇଦେଇଛି। କଡ଼େଇ ତାତିବା ପାଇଁ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ତେଲ ଆଡ଼୍ କରୁଛି। କଡ଼େଇ ତାତିଗଲାଣି, ତେଜପତ୍ର ଆଡ଼୍ କରୁଛି, ପଞ୍ଚୁ ଫୁଟଣ, କଟା ଯାଇଥିବା ପିଆଜ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲା। ଏବେ କାଶ୍ମୀର ମିର୍ଚ 2 ଚାମଚ ଆଡ଼୍ କଲି। କିଛି ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିଦେବେ। ବହୁତ ସୁନ୍ଦର ଭଲ ଭାବରେ କଲର୍ ଆସିଯିବ। ମାନେ ଯେତିକି ଲଙ୍କା ଖାଇବେ ପକାଇବେ। ଅଳ୍ପ ଲଙ୍କା ମୁଁ ଆଡ଼୍ କରିଛି, ହାଫ୍ ସ୍ପୁନ୍। 3ରୁ 4 ଚାମଚ ଦେଖନ୍ତୁ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ 1 ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ଦେବେ, ଚିକେନ୍ ମସଲା 1 ଚାମଚ। ଆପଣମାନେ ଯେକୌଣସି ମସଲା ଆପଣମାନେ ୟୁଜ୍ କରିପାରିବେ। ଗରମ ମସଲା 1 ଚାମଚ, କସ୍ତୁରୀ ମେଥି ପତ୍ର। ଦେଖନ୍ତୁ, ଭଲ ଭାବରେ ମସଲାଟାକୁ କଷି ଦେଉଛି। କିଛି ପାଣି ମଧ୍ୟ ଆଡ଼୍ କରିଥାଏ, ନହେଲେ ମସଲା ଲାଗିଯିବ। କାଟିକି ରଖିଥିବା ଟମାଟୋ ଆଡ଼୍ କରୁଛି। ମସଲା ହେଇଗଲାଣି। ଏବେ ଭେରସୁଙ୍ଗା ପତ୍ର ଆଡ଼୍ କରୁଛି। ଦେଖନ୍ତୁ, ମଟର ଭଲ ଭାବରେ ସିଝି ଯାଇଛି। ଏବେ ତରକାରୀ ମଟରଟାକୁ ଏଥିରେ ଉଝାଡ଼ି ଦେଉଛି। କିଛି ସମୟ ମସଲା ସାଙ୍ଗରେ ଟିକେ ଏପଟ ସେପଟ କରିଦେଉଛି, କିଛି ସମୟ ଘୋଡ଼େଇ ଦେଉଛି। କିଛି ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ହେଇଗଲା। ଏବେ ଟିକେ ଅଳ୍ପ ଟିକେ ପାଣି ପାଣି ଟାଇପ୍ର ରହିଲେ ଆରାମରେ ଖାଇହେବ। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। କଟା ଯାଇଥିବା ଧନିଆ ପତ୍ରକୁ ଆଡ଼୍ କରୁଛି। ଡାଲଚିନି ଗୁଣ୍ଡ ଆଡ଼୍ କଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବହୁତ ବଢ଼ିଆ ରେସିପି ଆପଣମାନେ ଘରେ ପ୍ରସ୍ତୁତ କରିବେ। ଆପଣମାନେ ଯଦି ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଘରେ ଆପଣମାନେ ଏହି ପ୍ରକାର ପ୍ରସ୍ତୁତ କରନ୍ତୁ। ମଟର ଆଳୁ ତରକାରୀ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।